ଆଲୋ ଆଲୋ, ଗଲା ବରଷ ରଥଯାତ୍ରାରେ ବଳିଆ ଠାକୁର ରଥରୁ ପଡ଼ିଲେ ଗଳି ନା ତାଙ୍କୁ କିଏ ଦେଇଥିଲା ଠେଲି, ନାକ ତାଙ୍କର ଗଲା କିନ୍ତୁ ରାମ୍ପିଡ଼ି ହେଇ। ସେ ନାକ ରାମ୍ପୁଡ଼ାକୁ ନେଇ ବଳିଆ ଠାକୁର ଏତେ ରାଗିଲେ ସରକାରଙ୍କ ଉପରେ, ସରକାରଙ୍କ ଉପରେ ଏମିତି ରାଗିଲେ ଯେ ସରକାର କହିଲେ ତଦନ୍ତ ହଉଛି। ସେ ତଦନ୍ତର କିସ ଅଗ ମୂଳ ବଗ କିଛି ମିଳିଲା ନାହିଁ। ବଳିଆ ଠାକୁରଙ୍କୁ ଆଙ୍କେ ଜଣେଇଲେ ନାହିଁ। ବଳିଆ ଠାକୁରଙ୍କୁ ଫୁଲଦଳିଆ ନ ଜଣେଇବାରୁ ବଳିଆ ଠାକୁର ତ ପୁରା ରାଗିକିରି କୋପମାନ ଗଲା ହୋଇ ରଥଯାତ୍ରାରେ ରଥ ଆଉ ଘୁଞ୍ଚିଲା ନାହିଁ। ନନ୍ଦିଘୋଷ ରଥ ପୁରା ସିଂହଦ୍ୱାର ପାଖେ ଅଟକି ରହିଲା। ସେଇ ତାପରେ ପରେ ଦଳା ଚକଟାରେ ତିନି ଚାରି ମରିଗଲେ। ସେଇ ଫୁଲଦଳିଆଙ୍କ ଉପରେ ପୁଣି ସେଇ ତାଙ୍କର ଆକ୍ରୋଶକୁ ଯାହା ନେଇ, ତାଙ୍କର ଆକ୍ରୋଶକୁ ଯାହା ନେଇ, ଏକଥା ମୁଁ ଜମା କହୁନାହିଁ, ଲୋକ ସବୁ କଥା ହଉଛନ୍ତି ଭାଇ। ତାପରେ ପରେ ପୁଣି ତ ଘଟିଗଲା ଆମର ଗୋପାଳପୁରରେ ସେ ଗଣଧର୍ଷଣ। ତାପରେ ପରେ ପୁଣି ଏଫଏମ୍ କଲେଜରେ ସୌମ୍ୟାଶ୍ରୀ, ତାପରେ ପରେ ବଳଙ୍ଗା। ଆଜି ଦେଖୁନ, ଆଉ ସେ ଗେନ୍ଦ୍ରି କେନ୍ଦ୍ରି ଜମାରୁ ଚଳିବ ନାହିଁ। ହଁ, କେନ୍ଦ୍ରାପଡ଼ାରେ ପରା ସେ ଡେଙ୍ଗା ବାବୁଙ୍କର, ଲମ୍ବୁ ବାବୁଙ୍କ ଏରିଆରେ ଏବେ ବର୍ତ୍ତମାନ ବମ୍ବୁ ଫୁଟିଲା ଭଳିଆ ଆଜି ସେ ଝିଅଟା ଆତ୍ମହତ୍ୟା କରିବାକୁ ନେଇ ଆଉ ପୁଲିସ ପାଖକୁ 6 ମାସ ତଳେ ତାଙ୍କେ ଯାଇଥିଲେ। ପୁଲିସ ତାଙ୍କୁ ଦେଇଥିଲା ସେଠି କହି, ଯଦି ତମକୁ ମୋବାଇଲରେ ମେସେଜ ଆସୁଛି କି କଲ୍ ଆସୁଛି, ତାକୁ ବ୍ଲକ୍ କରିଦିଅ, ଡିଲେଟ୍ କରିଦିଅ। ହୟ ପୁଲିସ ଭାଇ, ତମର ଯଦି ଏତେ ମୁଣ୍ଡ କାମ କରୁଛି, ତାହେଲେ ସେ ମୁଣ୍ଡ କାମ କରିବାକୁ ଯିଏ କ'ଣ ଏସବୁ ଅପରାଧ ଘଟଉଛି, ସିଏ ଟ୍ରେନିଂ ନେଉଛି। ତମେ ସିନା ଅପରାଧୀକି ଧରିବା ପାଇଁ ତମକୁ 3 ବର୍ଷର ଟ୍ରେନିଂ ଯାଉଛି, କିନ୍ତୁ ମା ପେଟରୁ ପରା ସିଏ ଶିଖିକି ଆଇଛି ସେ କଳାଟା କରିବା ପାଇଁ, ଅପରାଧ ଘଟେଇବା ପାଇଁ। ତେଣୁ ସେ ଅପରାଧୀକି ଟ୍ରେନିଂ ମ୍ରେନିଂ କିଛି ନାହିଁ। ତମେ କହିଦେଲ ଡିଲେଟ୍ କରିଦେବା ପାଇଁ, ବ୍ଲକ୍ କରିଦେବା ପାଇଁ। ଆରେ କ'ଣ ରାସ୍ତାଘାଟ ବାଟରେ ସିଏ ସେ ଝିଅକୁ ସେଠେଇ ସିଏ ଇନସଲ୍ଟ କରିପାରିବ ନାହିଁ, କମେଣ୍ଟ ମାରିପାରିବ ନାହିଁ, ଟଣା ଓଟରା କରିପାରିବ ନାହିଁ? ତମେ ତାର ବାପାର ଏଫଆଇଆରଟାକୁ ନେଇ ତାକୁ ଯଦି ଧରିଥାନ୍ତ, କାହିଁକି ମରିଥାନ୍ତା ଆଜି ସେ ଝିଅ ଭାଇ? ଆରେ ଦିଟା ଘଟଣାରେ ତମେ ସିନା ସେଠୁ ଟାଣି ଆଣିଲ, ଆଉ ଗୋଟାକୁ ଏଠୁ ଟାଣି ନେଲ ଦିଲ୍ଲୀକି। ସେମାନଙ୍କୁ ତମେ କେତେ ଦେଲ, କିଅଣ ଦେଲ ତାଙ୍କ ସେ ଘଟଣାକୁ ଚପେଇ ଦବା ପାଇଁ। କିନ୍ତୁ ଆମ ଓଡ଼ିଶାର ଏ ଗଞ୍ଜାମ ଆଉ ଗଜପତି ଜିଲ୍ଲାରେ ଛୋଟ ପିଲାମାନେ ଖେଳିଲା ବେଳେ କହନ୍ତି ହାରିଗଲା ବେଳେ, ଏ ପୁଅ, ଆଉ ସେ ଗେନ୍ଦ୍ରି ଚଳିବ ନାହିଁ, ଆଉ ସେ କେନ୍ଦ୍ରି ଚଳିବ ନାହିଁ। ଏବେ ସେ କେନ୍ଦ୍ରାପଡ଼ାର କେନ୍ଦ୍ରୀରେ ପୁଲିସ ବାଲା ତମେ ଫସିବ ଆଉ ସରକାର ଫସିବେ। ଦେଖାଯାଉ ଭବିଷ୍ୟତକୁ ଆଉ କୋଉ ନାରୀ ଏଠି, ଭବିଷ୍ୟତକୁ ଆଉ କୋଉ ନାରୀ ଏଠି ପୁଣି ଏମିତି ପେଟ୍ରୋଲ ପୋଡ଼ି ଜଳୁଛି ନା ଆତ୍ମାହୁତି ଦଉଛି। ସେଥିରେ ଆମ ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ ଦେଇଛନ୍ତି କହି, ମୁଁ ଯଦି ପ୍ରକୃତରେ ଏଠି ରେଜିଗ୍ନେସନଟା ଦେଇଦେବି, ତାହେଲେ କ'ଣ ଓଡ଼ିଶାରେ ଆଉ ଏମିତି ଘଟିବ ନାହିଁ? ଦେଖାଯାଉ ସେ ରେଜିଗ୍ନେସନ ଦଉଛନ୍ତି ନା ନାହିଁ, ନା ଏମିତିକାର ଆଉ ଘଟୁଛି ନା ନାହିଁ। କେବଳ ଉପରବାଲା ସାକ୍ଷୀ ରହିଲା ରେ ଭାଇ। ଜୟ ଜଗନ୍ନାଥ।